ଓಂ ତେଜୋଷି ତେଜମହି ଦେହି, ଓಂ ବୀର୍ୟମସି ବୀର୍ୟମହି ଦେହି, ଓಂ ବଳମସି ବଳମହି ଦେହି, ଓಂ ଓଜୋଷି ଓଜମହି ଦେହି, ଓಂ ମହୋଷି ମହମହି ଦେହି, ଓಂ ମନୁରସି ମନୁମହି ଦେହି, ଆବିରାବିର୍ମୟେଧି। ଓಂ ଶାନ୍ତି ଶାନ୍ତି ଶାନ୍ତି। ହେ ଯୁଗ ପୁରୁଷୋତ୍ତମ ସ୍ୱୟଂଭୂଙ୍କର ଶ୍ରୀପାଦ ପଦ୍ମନ୍ତଳେ ଜୀବନର ସେଇ ଅମୃତମୟ ତେଜ ଓଜ ବ୍ରହ୍ମ ବର୍ଚସ ନିଜ ଭିତରେ ସଞ୍ଚାର କରିବା ପାଇଁ ପ୍ରାର୍ଥନା କରେ ପ୍ରଭୁ। ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପାଦ ପଦ୍ମନ୍ତଳେ କୋଟି କୋଟି ପ୍ରଣାମ ଜଣାଏ। ଏ ଯୋଉ ଓଜ ତେଜ ବ୍ରହ୍ମ ବର୍ଚସ ଆଧ୍ୟାତ୍ମିକ ରାଜ୍ୟର ଜୀବନ ପ୍ରବାହର ଏକ ପ୍ରକାଶନ କ୍ଷମତା ଏବଂ ଏହାର ମୂଳ ଉତ୍ସ ହେଉଛି ପ୍ରଭୁଙ୍କର ନାମ ସ୍ମରଣ ବା ନାମ ଜପ। ଏକ ଅପୂର୍ବ ମୁହୂର୍ତ୍ତ, ପୌଷର ଶୀତଳ ସ୍ପର୍ଶ, ପ୍ରକୃତି ବୁକୁରେ କୁହେଳିର ସ୍ପଷ୍ଟ ଆବରଣ, ପ୍ରଭୁଙ୍କ ପାଖରେ ଭକ୍ତ ଆଗ୍ରହାତୁର ଦେହ ମନ ନେଇ ବସି ଚାହିଁଛନ୍ତି। ସେ 48 ମସିହାର କଥା। ପ୍ରସନ୍ନ ପ୍ରଶାନ୍ତ ମୁଖରେ ଭକ୍ତକୁ ଭଗବତ ସତ୍ତା ଦାନ କରିବା ପାଇଁ ସେ କ୍ରମାନ୍ୱୟ ଯତି ଆଶ୍ରମରେ ଆସି ବସନ୍ତି। ତାଙ୍କର ସତା ବ୍ରହ୍ମର ପ୍ରକଟ ମୂର୍ତ୍ତି ଆଦିଦୈହିକ ଶରୀରରୁ କ୍ଷରିତ ହେଉଥିବା ବ୍ରହ୍ମବର୍ଚସ ଆଳାପଣୀ ସୁରରେ ସେ କହିଲେ, ଜାଣନ୍ତି, ମଣିଷର ଭିତରଟିକୁ ସୁଗଠିତ କରିବାକୁ ହେଲେ ସତ୍ ଦୀକ୍ଷା ଓ ସାଧନଶୀଳତା ଏକାନ୍ତ ପ୍ରୟୋଜନ। ମୁଁ କୁହେ, ଉଷାରେ ନିଶାରେ ମନ୍ତ୍ର ସାଧନ, ଯିବା ଆସିବାରେ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ତପ। ଏଇ ସାମାନ୍ୟ ଜିନିଷଟିକୁ ଅଭ୍ୟାସ କରି ଯଦି ଚଳ, ଆଶୀର୍ବାଦର ଅନନ୍ତ ଅଧିକାରୀ ହବ। ଭିତରର ଯୋଗାଣଟା ଯଦି ଠିକ ରୁହେ, ବାହାରର ଚଳନଟା ଆପଣା ଛାଏଁ ସାବଲୀଳ ହୋଇ ଉଠିବ। ଆଉ ଉତ୍ସାହ, ଉଦ୍ଦୀପନା, ଆନନ୍ଦ, ସ୍ଫୂର୍ତ୍ତିର ଜୁଆର ଆସେ। ଜୀବ ଭିତରେ ଶିବ କଲ୍ୟାଣ ପ୍ରବାହକୁ ମଣିଷ ଅନୁଭବ କରେ। ନାମ ପରାୟଣତାର ଭିତର ଦେଇ, ଗୁରୁମୁଖୀନତାର ଭିତର ଦେଇ ସେଥିରେ ମନ ସତେଜ ହୁଏ, ବୁକୁ ଭରି ଉଠେ। କାମ ଭିତରେ ଗୋଟିଏ ନିଶାର ଆମେଜ ଆସେ, ସବୁବେଳେ ଲାଗି ରହିଥାଏ। କାର୍ଯ୍ୟକ୍ରମ, ଚଳନ ଚରିତ୍ର, କଥାବାର୍ତ୍ତାର ମାଧୁରିମାର ଏକ ପ୍ରସାଦଯୁକ୍ତ ଚଳନ ହୁଏ। ଚଳନ ଓ କଥନର ଭୁଲ କମ ହୁଏ। କବିରାଜ ମହାଶୟ ଯେପରି ମଣିଷକୁ ଔଷଧ ଦିଅନ୍ତି, ନାମ ହିଁ ସେଇଭଳି ମୋର ଦେବା ଔଷଧ। କହୁ କହୁ ପରମ ପ୍ରେମମୟ ଭକ୍ତଙ୍କର ବ୍ୟାକୁଳତାର ସ୍ପର୍ଶରେ ନିଜ ଚିନ୍ମୟ ସତ୍ତାକୁ ସେଦିନ ପ୍ରକଟିତ କରିଥିଲେ। ସେ ମୋର ଦେବାଟା ଔଷଧ ହେଲା। ନିଷ୍ଠା ସହକାରରେ ଯିଏ ଯେତେ କରିବ, ସିଏ ସେତେଟା ତାର ଫଳ ପାଇବ। ଇଏ ମୋର କରି ଦେଖିବାର ଜିନିଷ, ଏହାର ଫଳ ବଡ଼ ନିର୍ଘାତ। ଖାଲି କହିଲେ ନାହିଁ, ଅଖଣ୍ଡ ପ୍ରତ୍ୟୟର ପ୍ରତିଜ୍ଞାର ମୁହୂର୍ତ୍ତ ସୃଷ୍ଟି କଲେ ଭକ୍ତ ପ୍ରାଣରେ। ଗୁରୁଙ୍କ ପ୍ରତି ଟାଣ ନେଇ ଯେ ହିଁ ଠିକ ରୂପରେ ନାମ ଧ୍ୟାନ କରିବ, ତାର ଭିତରର ଘୁମନ୍ତ ଗୁଣ ଗୁଡ଼ିକ ଗଜେଇ ଉଠିବ। ନାମ ଧ୍ୟାନର ସଙ୍ଗେ ସଙ୍ଗେ ଦରକାର ମଣିଷ ନିଜର ବିସ୍ତର ଇଷ୍ଟ କର୍ମରେ ଲିପ୍ତ ରହିବା। ରହିଲେ ମଣିଷ ନିସ୍ତେଜ ହେଇଯିବ। ଯାହାର ବୋଧ ସ୍ନାୟୁ ଓ କର୍ମ ସ୍ନାୟୁ ଗୁଡ଼ିକ ସମାନ ଭାବରେ ସକ୍ରିୟ, ତାର ବ୍ୟକ୍ତିତ୍ୱରେ ଗୋଟିଏ ବିଶେଷ ଦୀପ୍ତି ଫୁଟି ଉଠେ। ଏଠି ଆପଣମାନଙ୍କୁ ମୁଁ କହି ରଖେ, ବ୍ୟକ୍ତିତ୍ୱରେ ଦୀପ୍ତି ଫୁଟି ଉଠେ ମାନେ ବ୍ରହ୍ମବର୍ଚସର ଆରମ୍ଭ ହୁଏ। ତେବେ ସବୁଠାର ମୂଳରେ ଦରକାର ଶ୍ରେୟ ନିଷ୍ଠା। ଗଭୀର ଇଷ୍ଟାନୁରାଗ ନେଇ ଖୁବ୍ ନାମ ଧ୍ୟାନ କରିବାକୁ ହେବ। ଆଉ ଯିବା ଆସିବା କାର୍ଯ୍ୟକ୍ରମ ଚାଲିବା ବୁଲିବା ୟାରି ଭିତରେ କରିବାକୁ ହେବ, ଯେଉଁଥିରେ ମନଟି ଇଷ୍ଟଙ୍କ ଠାରେ ଲାଗି ରହିଥିବ, କ୍ଷଣିକ ପାଇଁ ବିଚ୍ୟୁତ ନ ହୁଏ। ଭବରୋଗ ଭୟ ବିଦୂରିତ ମୂର୍ତ୍ତି ଭବ ଭୟ ବୈଦ୍ୟ ଶିରୋମଣି ସେ କହିଲେ। ଶାସ୍ତ୍ରରେ ଭବରୋଗ ବୋଲି ଯେଉଁ କଥାଟି ଅଛି, ସତନାମ ହେଉଛି ସେଇ ଭବରୋଗ ବିଦୂରିତ ମୂଳ ଔଷଧ। ଶାସ୍ତ୍ରରେ ଅଛି, ଅଚ୍ୟୁତାନନ୍ଦ ଗୋବିନ୍ଦ ନାମୋଚ୍ଚାରଣ ଭେଷଜಂ ନଶ୍ୟନ୍ତେ ସକଳ ରୋଗାଃ ସତ୍ୟಂ ସତ୍ୟಂ ବଦାମ୍ୟହେ। ଅଚ୍ୟୁତ, ଗୋବିନ୍ଦ, ଅନନ୍ତ ଏଇ ନାମକୁ ଉଚ୍ଚାରଣ ଯିଏ କରେ, ଔଷଧର ସମସ୍ତ ରୋଗ ନଷ୍ଟ। ସେ ଏଇ ନାମ ଔଷଧ ସମସ୍ତ ଭବରୋଗକୁ ନଷ୍ଟ କରେ। ଚରକ କହିଲେ, ଏହା ମୁଁ ସତ୍ୟ ସତ୍ୟ ରୂପରେ କହୁଛି। ସେଦିନ ବ୍ୟାଧିଗ୍ରସ୍ତ ଶାମ୍ବଙ୍କୁ ଋଷି କହିଥିଲେ, ଦେଖ, ନ ଶାମ୍ବୋ ବ୍ୟାଧିଜଂ ଦୁଃଖଂ ହେୟଂ ନାନ୍ୟୌଷଧୈରପି ହରେ ନାମୌଷଧଂ ପୀତ୍ୱା ବ୍ୟାଧିର ସତ୍ୟ ଯୌର ନ ସଂଶୟ। ହେ ଶାମ୍ବ, ବ୍ୟାଧିଜନିତ ଦୁଃଖ ସ୍ୱତଃ ଭଲ ହୋଇଯିବା ଯୋଗ୍ୟ ନୁହେଁ। ଏଥିରେ ଅନ୍ୟ ଔଷଧମାନଙ୍କର ଦ୍ୱାରା ବି ସହସା ଦୂର ହୋଇଯାଇପାରେ ନାହିଁ। କିନ୍ତୁ ଏଇ ସତନାମ ବା ଭଗବତ ନାମ ବା ହରିଙ୍କର ନାମ ରୂପକ ଔଷଧ ପାନ କଲେ ସମସ୍ତ ବ୍ୟାଧି ନିର୍ମନ୍ତ୍ର ନିବାରଣ ହୋଇଥାଏ, ଏଥିରେ ସଂଶୟ ନାହିଁ। ଅଧୟୋ ବ୍ୟାଧୟୋ ଯସ୍ୟ ସ୍ମରଣାନ୍ ନାମ କୀର୍ତ୍ତନಂ ତଦୈବ ବିଲୟଂ ଯାନ୍ତି ତଦନନ୍ତಂ ନମାମ୍ୟହମ୍। ହେ ଯୁଗ ପୁରୁଷୋତ୍ତମ, ଅନନ୍ତ ରୂପୀ ବିକାଶ ଚିନ୍ମୟ ସପ୍ତଧାରା ଉତ୍ସ ଉତ୍ସବଣ ରୂପ ସତନାମ, ଆପଣଙ୍କର ନାମ ସ୍ମରଣ ସଂକୀର୍ତ୍ତନରେ ଆଧି ମାନସିକ ଚିନ୍ତା ବ୍ୟାଧି ସମୂହ ତତ୍କାଳ ନଷ୍ଟ ହୋଇଯାଏ। ସେଇ ଭଗବାନ ଯୁଗ ପୁରୁଷୋତ୍ତମ ଅନନ୍ତ ଶକ୍ତିଧାରୀ ଶ୍ରୀପାଦ ପଦ୍ମନ୍ତରେ ପ୍ରଣାମ ଜଣାଏ। ପୁନଶ୍ଚ ଅଛି, ମାୟା ବ୍ୟାଧି ସମାଚ୍ଛତ୍ରୁ ରାଜବ୍ୟାଧି ପ୍ରପୀଡ଼ିତା ନାରାୟଣେତି ସଂକୀର୍ତ୍ତନ ନିରାତଙ୍କୋ ଭବେନ୍ନରଃ। ଯିଏ ମାୟାମୟ ବ୍ୟାଧିରେ ଆଚ୍ଛାଦିତ ତଥା ରାଜରୋଗରେ ପୀଡ଼ିତ ହୋଇଥାଏ, ସେହି ମଣିଷ ସେଇ ସତନାମ ସଂକୀର୍ତ୍ତନ କଲେ ନିଶ୍ଚୟ ନିର୍ଭରେ ଭଲ ହୋଇଥାଏ। ସର୍ବରୋଗ ପ୍ରଶମନଂ ସର୍ବାପଦ୍ରବନାଶନଂ ଶାନ୍ତିଦଂ ସର୍ବରିଷ୍ଟାନଂ ସତନାମାନୁକୀର୍ତ୍ତନಂ। ଶ୍ରୀହରିଙ୍କର ସତନାମକୁ, ଯୁଗ ପୁରୁଷୋତ୍ତମଙ୍କର ସତନାମକୁ ବାରମ୍ବାର କୀର୍ତ୍ତନ କଲେ ସମସ୍ତ ରୋଗ ଶାନ୍ତି ହେଇଥାଏ, ସମସ୍ତ ଉପଦ୍ରବକୁ ନାଶ କରି ସମ୍ପୂର୍ଣ୍ଣ ଅରିଷ୍ଟ ନାଶ କରିଥାଏ। ସଂକୀର୍ତ୍ତମାନା ଭଗବାନ ଅନନ୍ତୋ ଶ୍ରୁତାନୁଭାବୋ ବ୍ୟସନ ହିଁ ପୁଷାಂ ପ୍ରବୈଶ୍ୟ ଚିତ୍ତଂ ବିଧୁନୋତ୍ୟ ଶୋଷଂ ଯଥା ତମୋର୍କ ଭ୍ରମିବାତି ବାତଃ। ଅପୂର୍ବ ମହିମାରେ ଶ୍ରୀମଦ୍ ଭଗବତରେ ବ୍ୟାସଦେବ କହିଲେ, ଯାହାଙ୍କର ମହିମା ସର୍ବତ ବିଶ୍ରୁତ ବା ପ୍ରସିଦ୍ଧ, ଯିଏ ଏହି ବିଶ୍ୱ ବ୍ରହ୍ମାଣ୍ଡର ଚିନ୍ମୟ ସତ୍ତା ରୂପରେ ପ୍ରତି ଜୀବକୂଳର ଅନ୍ତରରେ ବାୟୁ ରୂପରେ ପ୍ରବହମାନ, ସେଇ ଭଗବାନ ପୁରୁଷୋତ୍ତମ ଯେତେବେଳେ କୀର୍ତ୍ତନ କରାଯାଏ, ସେତେବେଳେ ସେ ସବୁ କୀର୍ତ୍ତନ ପରାୟଣ ଭକ୍ତଗଣଙ୍କ ଚିତ୍ତରେ ପ୍ରବେଶ କରି ସେମାନଙ୍କର ସମସ୍ତ ସଙ୍କଟକୁ ସେହି ପ୍ରକାର ନଷ୍ଟ କରିଦେଇଥାନ୍ତି, ଯେପରି ସୂର୍ଯ୍ୟ ଅନ୍ଧକାରକୁ ଆଉ ଅନ୍ଧକାରକୁ ବଦଳାଇ ଦେଇଥାଏ। ବା ଆର୍ତ୍ତା ବିଷର୍ଣ୍ଣା ଶିଥିଳାଶ୍ଚ ଭୀତା ଘୋରେଷୁ ଚ ବ୍ୟାଧିଷୁ ବର୍ତ୍ତମାନಂ ସଂକୀର୍ତ୍ତନାରାୟଣ ଶବ୍ଦମେକಂ ବିମୁକ୍ତ ଦୁଃଖା ସୁଖିନୋ ଭବନ୍ତି। ପୀଡ଼ିତ, ବିଷାଦଗ୍ରସ୍ତ, ଶିଥିଳ, ଭୟଭୀତ ତଥା ଭୟାନକ ରୋଗରେ ପ୍ରପୀଡ଼ିତ ଏହି ହତଚେତନ ଜୀବକୁ, ମଣିଷକୁ ଯେତେବେଳେ ମଣିଷ ଇଷ୍ଟ ଶରଣାପନ୍ନ ହୋଇ ଏକମାତ୍ର ଭଗବାନଙ୍କର ସତନାମକୁ ସଂକୀର୍ତ୍ତନ କରେ, ସମସ୍ତ ଦୁଃଖରୁ ସେ ପାର ହୋଇ ସୁଖ ହୁଏ। ସେଇ ଅମିତ ତେଜସ୍ୱୀ ପୁରୁଷୋତ୍ତମ ବିଷ୍ଣୁଙ୍କର ସତନାମ କୀର୍ତ୍ତନରେ ଯକ୍ଷ, ରାକ୍ଷସ, ଭୂତ, ବେତାଳ, ପ୍ରେତ, ବିନାୟକ, ଡାକିନୀଗଣ ତଥା ଅନ୍ୟ ଯିଏ ବି ହିଂସ୍ରକ ଭୂତଗଣ ଥାନ୍ତୁ ନା କାହିଁକି, ଏମାନେ ସମସ୍ତେ ପଳାୟନ କରିଥାନ୍ତି। ଭଗବାନ ପୁରୁଷୋତ୍ତମଙ୍କର ନାମ ସଂକୀର୍ତ୍ତନ ସମ୍ପୂର୍ଣ୍ଣ ଅନର୍ଥକୁ ନାଶ କରିବାର ସମର୍ଥ ହୋଇଥାଏ। ଭୋକ ଶୋଷରେ, ଲଢ଼େଇରେ, ଭ୍ରମଣ ସମୟରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କଲେ ସମସ୍ତ ଅନର୍ଥରୁ ମଣିଷ ମୁକ୍ତି ପାଏ, ଏଥିରେ ସଂଶୟ ନାହିଁ। ମୋହ ନଳ କ୍ଲେଶ ଜ୍ୱାଳା ଜ୍ୱାଳାଲୋକେଷୁ ସର୍ବଦା ଜନ୍ନାମୟୋଧର ଛାୟಂ ପ୍ରବିଷ୍ଟୋ ନୈବ ଦହ୍ୟତେ। ଜ୍ୱଳନ୍ତ ମୋହାଗ୍ନିରେ ଧୁ ଧୁ ହୋଇ ଜ୍ୱଳନ ଉଲ୍ଲାସରେ ଜଳୁଥିବା ଲୋକ ଭଗବତ ସତନାମ ରୂପୀ ପୁରୁଷୋତ୍ତମ ଜଳଧାରଙ୍କର ଛାୟାରେ ପ୍ରବିଷ୍ଟ ହୋଇଥିଲେ ବି କେବେ ବି ଭବଜ୍ୱାଳାର ଜ୍ୱଳନରେ ଦଗ୍ଧ ହୋଇନଥାଏ। ନାମର ମହିମା ପରେ ନାମର କୀର୍ତ୍ତନର କଥା ଉପରେ ପରମ ପ୍ରେମମୟ ଅପୂର୍ବ ଭାବରେ କହିଛନ୍ତି। ପଦ୍ମାକୂଳର ଉତ୍ତପ୍ତ ବୈଶାଖୀ ଝାଞ୍ଜି ବହୁଛି। ଏପ୍ରିଲ ମାସର ଆରମ୍ଭରୁ ଘୂର୍ଣ୍ଣି ବୈଶାଖୀର ଧୂର୍ଜଟି ନୃତ୍ୟ ଆରମ୍ଭ ହୋଇଯାଇଛି। ପଦ୍ମା ବୁକୁରେ ପଠା ଉପରେ ବାଳ କାଳ ମରିଚିକାର ଝଲମଲ ଦେଖି ପ୍ରଭୁ କହିଲେ, ଏଇ ଦେଖରେ ରସୋଚ୍ଛଳ ବୁକୁରେ ଶୁଷ୍କ ନିଦାଘର ଧୂର୍ଜଟି ନୃତ୍ୟ। ପ୍ରକୃତିର କି ବିଚିତ୍ରତା! ସେଦିନ ଥିଲା 1943 ମସିହା 5 ତାରିଖ। ଭକ୍ତ ପରିବେଷ୍ଟିତ ପରିବେଶ, ଜୈନିକ ଭକ୍ତର ଆବେଗ ଭରା ପ୍ରଶ୍ନ ଥିଲା, ସାଧନାର ପଥରେ ନାମରେ ରତି ନା କି ଏକାନ୍ତ ପ୍ରୟୋଜନ ହୁଏ ପ୍ରଭୁ? ସ୍ୱୟଂ ନାମ ମୂର୍ତ୍ତି ସିଏ। ନାମର ପ୍ରକଟ ସଞ୍ଚାରଣର ମୁହୂର୍ତ୍ତ ଭକ୍ତର ପ୍ରାଣ ତଳରେ ତୋଳିଦେଲେ ସେ। ତାଙ୍କର ଚିନ୍ମୟ ସତ୍ତା ଏଇ ଜିଜ୍ଞାସା ମୋଚନ କରିବାକୁ ଯାଇ ସେ ନିଜେ କହିଲେ, ଦେଖ, ରତି ମାନେ ହେଲା ଅନୁରାଗ। ନାମ କରି କରି ନାମୀର ପ୍ରତି ଅନୁରାଗ ଜନ୍ମିମା, ଆଉ ନାମୀର ପ୍ରତି ଯେତେବେଳେ ଅନୁରାଗ ବଢେ, ନାମର ପ୍ରତିଛବି ସେଇ ଅନୁରାଗ ନାମ ପାଖକୁ ଯାଏ। କାରଣ ନାମ କଲେ ନାମୀର କଥା ତ ମନେ ପଡ଼େ ନା, ତାଙ୍କୁ ଭଲ ପାଇ ହୁଏ, ତାଙ୍କର ଚଳନ ଚରିତ୍ର ଚେହେରା ଗୁଣାବଳୀ ଲୀଳା କଥା ସ୍ମରଣ ମନନ ପଟରେ ଆସେ। ଯେହେତୁ ସିଏ ଆମର ପ୍ରିୟ, ଏଇ ଜିନିଷ ଗୁଡ଼ିକ ଭଲ ଲାଗିବାର ସାଙ୍ଗେ ସାଙ୍ଗେ ଇଚ୍ଛା ହୁଏ ନିଜର ଚଳନ ଚରିତ୍ରକୁ ନିଜ ବୈଶିଷ୍ଟ୍ୟ ଅନୁଯାୟୀ ତଦନୁଗ କରି ତୋଳିବୁ। ଏଇଟା ହେଲା ଆଗ୍ରହ ବା ସମ୍ବେଗ। ଏଇ ସମ୍ବେଗ ହେଲା ଜୀବନର ସମ୍ବେଗ ଧାରା ସେତେବେଳେ ସୁରତକୁ ଡାକି ଆଣେ। ଏହାରି ଭିତରେ ଦେଇ ଆସେ ମଣିଷ ଅନ୍ତର୍ଜଗତର ନିରୀକ୍ଷଣ ଆଉ ପରୀକ୍ଷଣର କଥା। ନିଜର ଦୋଷ ଗୁଣ ଯେପରି ଯେପରି ବୁଝାଯାଏ, ସେହିପରି ଆତ୍ମନିୟନ୍ତ୍ରଣ କରିବାକୁ ଇଚ୍ଛା ହୁଏ। ମଣିଷ ନିଜର ପ୍ରିୟ ଲୋକ ଭଳି ନିଜ ଭିତରେ ସେଇ ଗୁଣାବଳୀର ଔଜ୍ଜଲ୍ୟ ଫୁଟେଇବାକୁ ଚେଷ୍ଟା କରେ। ମଣିଷ ଆତ୍ମନିୟନ୍ତ୍ରଣ ଯେତେ ହିଁ କରେ, ସେତେ ହିଁ ଦେଖେ ଯେ ଏହାର ଶେଷ ନାହିଁ। ଏଇ ପ୍ରୟୋଜନ ବୋଧ ଠାରୁ ମଣିଷ ପୁଣି ନିରନ୍ତର ନାମ କରିବାର ପ୍ରୟୋଜନ ବୋଧ କରେ। ଏଇ ମାତାର ନିଶା ତାକୁ ତଲ୍ଲୀନ କରେ, ତଦ୍ଗତ ଚିତ କରେ, ତତ୍ସ୍ୱାରୂପ୍ୟ ଲାଭ କରେ। ମଣିଷ ସର୍ବଦା ନିଜ ଶକ୍ତିର ଅସମ୍ପୂର୍ଣ୍ଣତା ସମ୍ବନ୍ଧରେ ସଚେତନ ହୋଇ ଉଠେ। ଏଇ ବିଭୁକ୍ଷ କ୍ଷୁଧା, ଏଇ ଅନନ୍ତ ଫାଙ୍କା ତା ଜୀବନରେ ପୂର୍ଣ୍ଣ କରିବା ପାଇଁ ତ ଆସନ୍ତି, ତେଣୁ ତ ସିଏ ପୁରୁଷୋତ୍ତମ। ଏଇ ଶକ୍ତିର ସନ୍ଧାନରେ ମଣିଷ ଯେତେବେଳେ ନାମର ଶରଣାପନ୍ନ ହୋଇ ଉଠେ, ଯେତେ ନାମ କରେ ଓ ତା ପଥରେ ଚାଲେ, ସେତେ ହିଁ ବୋଧ କରେ ଭିତରେ ଏଇ କିଏ ଯେପରି ଅନବରତ ଶକ୍ତି ଓ ସ୍ଫୂର୍ତ୍ତି ଯୋଗାଇ ଦେଉଛି। ତେଣୁ ଇଷ୍ଟଙ୍କ ସମ୍ବନ୍ଧରେ ଆକ୍ଟିଭଲି ଇଣ୍ଟରେଷ୍ଟେଡ, ସକ୍ରିୟ ଭାବରେ ଅନୁରାଗୀ ହୋଇ ନାମରେ ରୁଚି ଆପଣା ଛାଏଁ ଉଚ୍ଛଳି ଉଠେ। ନାମୀର ସାଙ୍ଗରେ ପ୍ରଣୟର ବାଦ ଦେଇ ଖାଲି ମେକାନିକାଲି ଯାନ୍ତ୍ରିକ ଭାବରେ ନାମ କଲେ ହୁଏ ନାହିଁ। ନାମ ସହିତ ଭାବ ଦରକାର, କାରଣ ସେ ଭାବ ଗ୍ରହଣକାରୀ। ତେବେ ନାମ କରିବାକୁ ଗଲେ ନାମୀର ଦିଗକୁ ନଜର ପଡ଼ିବ ହିଁ ପଡ଼ିବ। ଆଉ ନାମର ସଙ୍ଗରେ ଅଛି ଆମ୍ଭମାନଙ୍କର ସତ୍ତାର ଯୋଗ, ସମ୍ବେଗର ଯୋଗ। ସୁରତ ସମ୍ବେଗର ଏଇ ଯୋଗ ହଉଛି ଭଜନ। ତେଣୁ ଭଜନ ମାନେ ତାଙ୍କୁ ଭଜନା କରୁ କରୁ ତଲ୍ଲୀନ ହବ। ଶାସ୍ତ୍ରରେ ଏକୁନାକୁ କୁହାଯାଏ ଭ୍ରମର କୀଟବଟ, ମାନେ ଗୋଟିଏ କୀଟ ଅଛି, ସେ ସବୁବେଳେ ଯାହାକୁ ପାଏ କାମୁଡ଼ି ଆଣି ବିକଟାଳ ମୂର୍ତ୍ତି କରି ତା ମାଟିରେ ତାକୁ ପୁଣି ପୋତି ଦେଇ ତା ଘରକୁ ଅନ୍ଧକାର କରିଦିଏ। ସେଇ ଧରିବା ସମୟର ବିକଟାଳ ମୂର୍ତ୍ତିକି ଦେଖି କୀଟଟି, ଜୀବଟି ତାରି କଥା ଚିନ୍ତା କରେ, ସ୍ମରଣ କରେ। ଆମେ ତାକୁ କହୁ ମାଟି ବିରାଡ଼ିଆ ଭଅଁର ବା ପୋକ। ଶାସ୍ତ୍ରରେ ଋଷିମାନେ ଏଇ ମାଟି ବିରାଡ଼ିଆ ଭଅଁରକୁ ଭ୍ରମର କୀଟବତ୍ ତତ୍ସ୍ମରଣମ ବୋଲି କହିଛନ୍ତି। ସେଇ ଅନୁସାରେ ନାମ ଯେତେବେଳେ ତଲ୍ଲୀନ ହେଇ ଚାଲେ, ସେତେବେଳେ ଆପଣା ଛାଏଁ ଭଜନ ଆସେ। ସେଇ ଦୁର୍ନିର୍ବାର ଆକର୍ଷଣ ତ୍ୟାଗ କରାଯାଇପାରେ ନାହିଁ। କ୍ରମାଗତ ଆହୁରି ଗଭୀରରେ ହୃଦୟର ଅଭ୍ୟନ୍ତରରେ ପ୍ରବେଶ କରିବାକୁ ଇଚ୍ଛା କରେ। ସେଇ ସ୍ପନ୍ଦନ ଧାରା ତନ୍ତୁ ଭିତର ଦେଇ ତୁମର ଇଷ୍ଟ ଚିନ୍ତା, ଇଷ୍ଟ କଥା, ଇଷ୍ଟ କର୍ମ ଏଇ ନେଇ ମଗ୍ନ ରହିବାକୁ ଆଗେଇ ଆସେ।
ସେତେବେଳେ ଆସକ୍ତିର ବିଷୟ ହିଁ ହୁଅନ୍ତି ଇଷ୍ଟ। ଆଉ ଏଇ ଆସକ୍ତି ପ୍ରବୃତ୍ତି ଆସକ୍ତି ଠାରୁ ଅନେକ ତଫାତ, ଅନେକ ପ୍ରବଳ, ଅନେକ ଦୂରରୁ ପୁଣ୍ୟ ପରିଶ୍ରମା। ତେବେ ମଝିରେ ମଝିରେ ଗୋଟିଏ ନିରସ ଭାବ ମଣିଷ ଭିତରେ ଆସେ, ଭିତରଟି ଯେପରି ଶୁଖିଯାଏ, ରସ ପାଇପାରେ ନାହିଁ। ସେତେବେଳେ କିନ୍ତୁ ଜୋର କରି ନାମ ଉଚ୍ଚାରଣ କରିବାକୁ ହୁଏ, ଲାଗି ରହିବାକୁ ହୁଏ। ଏଇ ଲାଗି ରହି ରହି ପୁଣି ଠିକ ହୋଇ ଆସେ। ତେଣୁ ମୂଳଟାକୁ ଧରିବାକୁ ପଡ଼େ। ଅବସାଦ ପରେ ଅନେକ ସମୟରେ ଏହିପରି ବନ୍ୟା ପରି ପ୍ଲାବନ ବି ଆସେ। ତେଣୁ ମୂଳ ଧରି ତୁମେ ସେଇ ନାମର ସତ୍ତାର କାରଣରେ ପହଞ୍ଚି ପାରିବ। କାରଣକୁ ହିଁ ଯିଏ ଚାହେଁ, ମୁଁ ଚାହେଁ ବା ସେ ହିଁ ତ ତା ଚାହିଦା। ତେଣୁ ବାଦ ଦେଇ ଜୀବନ ସେ ଚଳେ ନାହିଁ। ତାଙ୍କୁ ବାଦ ଦେଲେ ମୁଁ ଚଳିବି କେମିତି? କାରଣ ସିଏ ତ ମୋର ଜୀବନର ଜୀବନ। ମଣିଷ ଜୀବନର ଯେତେ ଯାହା କରୁ, କୌଣସିଟାରେ ସାର୍ଥକତା ଲାଭ କରେ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ସେ ଇଷ୍ଟଙ୍କୁ କାମନ ବାକ୍ୟରେ ଭଲ ପାଇପାରି ନାହିଁ। ଭଲ ପାଇବା ଢାଞ୍ଚାରେ ଚାଲୁ ଚାଲୁ ଭଲ ପାଇବାଟି ସତ ହୋଇ ଉଠେ। ସେଇ ବୁଦ୍ଧି ହେଉଛି ସାର ବୁଦ୍ଧା। ଏଇ ସାର ବୁଦ୍ଧିଟି ସୃଷ୍ଟି କରିବା ପାଇଁ କେତେ ଫନ୍ଦି ଫିକର ସଦ୍ଗୁରୁ କରନ୍ତି ତାଙ୍କ ପାଖକୁ ନେବା ପାଇଁ। ଯେଉଁ ବୁଦ୍ଧି ମଣିଷକୁ ଇଷ୍ଟଙ୍କ ଠାରେ ଏକାନ୍ତ କରି ତୋଳେ, ତାହାକୁ କୁହାଯାଏ ଅବ୍ୟଭିଚାରୀ ଭକ୍ତି। ଇଷ୍ଟଙ୍କୁ ଯଦି ମୋର ସୁଖ ସୁବିଧା ପାଇଁ ଡାକେ, ପୁଣି ମୋର ସୁଖ ସୁବିଧା ପାଇଁ ଭଲ ପାଏ, ତାହା ହେଲା ସେଇଠି ବ୍ୟଭିଚାରୀ ଭକ୍ତି। ତାଙ୍କ ପାଇଁ ତାଙ୍କୁ ଯିଏ ଭଲ ପାଏ, ସେ ଧନ୍ୟ ହୋଇଯାଏ, ପବିତ୍ର ହୋଇଯାଏ। ତା ଭିତରେ ଆଉ କୌଣସି କଳୁଷ ବା ମାଲିନ୍ୟ ରହେ ନାହିଁ। ତେଣୁ ଗୀତାରେ ଅଛି, ଅପିଚେତ ସୁଦୁରାଚାର ଭଜତେ ମାମନନ୍ୟ ବ୍ୟାକ୍ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସ୍ଥିତ ହି ସେ। ଅନ୍ୟ ବାକ୍ ବୋଲେ ମୁଁ ବୁଝେ ଏକମାତ୍ର ତାଙ୍କୁ ହିଁ ଭଜନା କରିବା, ଯିଏ ସେ ଖାଲି ତାଙ୍କରି ପାଇଁ ମୁଁ ତାଙ୍କୁ କରେ। ପ୍ରାଣ ଯାହାର କାନ୍ଦି ଉଠେ ତାଙ୍କ ପାଇଁ, ସେ ହିଁ ଏଇଠି ପାରେ। ଏଠି ସହଜ କଥା ନୁହେଁ। ତେଣୁ ଭଜନାକୁ ଗୁପ୍ତ କରାଯାଏ। ଆଧିକାରିକ ବ୍ୟକ୍ତିତ୍ୱ ନହେଲେ ଭଜନା ଫିଟି ଉଠେ ନାହିଁ। କେତେ ସାଧୁ ପୁରୁଷ ପାରନ୍ତି ନାହିଁ, ପୁଣି ହୁଏତ କେତେ ପାପି ତାପି ଗୋଟିଏ ଲହମାରେ ପାଇଯାଆନ୍ତି। ଯିଏ ପାରେ ସେ ହିଁ ଭାଗ୍ୟବାନ। ପ୍ରାଣଟ ଉଲ୍ଲସିତ କରି ଅନ୍ତରର ପିଆନ ସ୍ୱରରେ ଝଙ୍କୃତ ବିଶ୍ୱ ପ୍ରାଣ ପ୍ରେମ ତରଙ୍ଗର ଅନନ୍ତ ଗାନ ସୁର ଛନ୍ଦରେ ଏଇ ଭଜନାର କଥା କହୁ କହୁ ଶୁଭଲଗ୍ନରେ ନାମରତିର ମଧୁଗୁଞ୍ଜନ ହିମାୟତପୁର ଆଶ୍ରମ ପ୍ରାଙ୍ଗଣରେ ଦିଗନ୍ତ ସୁଧାର ହାଟ ବସାଇ ଦେଉଥିଲା। ସେଇ ନାମରତିର ଦୁର୍ଲଭ ଧନ ପାଇଁ ଆଖି ଜଳ ଓଦା ହୋଇ ବ୍ୟାକୁଳତାରେ ଲୁଚି ରହିଥିଲା ଭକ୍ତମାନଙ୍କର ନାମରତି ପ୍ରତି ଅଦମ୍ୟ କ୍ଷୁଧା। ସେଦିନ ଥିଲା 1943 ମସିହା 5 ଏପ୍ରିଲ ପୂର୍ବାହ୍ନ। ସୁଧୀଜନଙ୍କର ଅବଗତି ନିମନ୍ତେ ନାମ ସ୍ମରଣ ଓ ନାମରତିରେ ବ୍ୟାସଦେବଙ୍କର ଶ୍ରୀମଦ୍ ଭଗବତ ମହାପୁରାଣରେ କିପରି ପ୍ରାରବ୍ଧ ନାଶ ହୁଏ, ତାର ଏକ ଅପୂର୍ବ ଘୋଷଣା ଏଠି ସଂଯୋଜନା କଲେ। ଭକ୍ତ ପ୍ରାଣରେ ବ୍ୟାକୁଳତାର ପ୍ରତ୍ୟୟ ଜାଗି ଉଠିବ। ନାତୋ ପରଂ କର୍ମ ନିବନ୍ଧ କୃତନ୍ତ୍ରಂ ମୁମୋକ୍ଷତାଂ ତୀର୍ଥ ପଦାନୁକୀର୍ତ୍ତନାत् ନିୟତ ପୂର୍ଣ୍ଣ କର୍ମସୁ ସଜତେ ମନୋ ରଜୋସ୍ତେ ମାଭ୍ୟଂ କଲିଲଂ ତଥୋନ୍ୟଥା। ଯେଉଁ ଲୋକ ସଂସାର ବନ୍ଧନରୁ ମୁକ୍ତ ହେବାକୁ ଚାହେଁ, ତାହା ପାଇଁ ତୀର୍ଥପାଦ ହେଉଛି ଭଗବାନଙ୍କର ପୁରୁଷୋତ୍ତମଙ୍କର ସତନାମ। ଆଉ ତାଠାରୁ ବଳି କୌଣସି ସାଧନ ଏପରି ନାହିଁ ଯିଏ କର୍ମବନ୍ଧନର ମୂଳ ହେତୁକୁ କାଟି ଦେଇପାରେ। କାହିଁକି ନା ନାମର ଆଶ୍ରୟ ଦେବା ଦ୍ୱାରା ମଣିଷର ମନ ପୁଣି ସକାମ କର୍ମରେ ଆସକ୍ତ ହୋଇନଥାଏ। ସତନାମ ବା ଭଗବତ ନାମ ଅତିରିକ୍ତ ଅନ୍ୟ କେଉଁ ପ୍ରାୟଶ୍ଚିତରେ ଆଶ୍ରୟ ନେଲା ପରେ ମନ ରଜଗୁଣ ଓ ତମଗୁଣରେ ଗ୍ରସ୍ତ ବା ଜଡ଼ିତ ହୋଇ ରହିଥାଏ। ଏଇଥିପାଇଁ ଦେଖାଯାଏ ଅନେକ ସାଧକ କିଛି କିଛି ଏଇ ନାମରତି ପରେ ତାଙ୍କ ଭିତରେ ବିକୃତିର ବିଭୂତି ଦେଖାଯାଏ। ଫଳତଃ ତାର ପାପକୁ ହିଁ ସେ ସମ୍ପୂର୍ଣ୍ଣ ନାଶ କରିପାରିନଥାଇ ପଥଭ୍ରଷ୍ଟ ହୁଅନ୍ତି। ନାମ ସ୍ମରଣ ଦ୍ୱାରା, ନାମୀ ପ୍ରତି ଅନୁରାଗ ଦ୍ୱାରା, ତାଙ୍କର ଚିନ୍ମୟ ସତ୍ତାର ସ୍ପର୍ଶରେ ଏହି ପବିତ୍ର ଅନନ୍ୟ ଭକ୍ତିର ଭକ୍ତ ଦ୍ରବୀଭୂତ ହୋଇ ଉଠେ। ପୁନଶ୍ଚ ଉଦ୍ଘୋଷିତ ହୋଇ ଉଠିଛି ବ୍ୟାସଦେବଙ୍କ ହୃଦୟ କନ୍ଦରରେ ନାମ ସ୍ମରଣର ପୂର୍ବ ଦିବ୍ୟାନୁଭବର ପ୍ରତ୍ୟୟ। ଜନ୍ନାମଧେୟଂ ମ୍ରିୟମାଣ ଆତୁରୋ ପତନ୍ ସ୍ମରନ୍ ବା ବିଦିଶୋ ଗୃହାନ୍ ପୁମାନ୍ ବିମୁକ୍ତ କର୍ମାର୍ଗଳଂ ଉତ୍ତମାଂ ଗତିଂ ପ୍ରାପ୍ନୋତି କ୍ଷୟନ୍ତି ନ ତଂ କଳୋର୍ଜନଃ।
ଯାହାଙ୍କର ନାମ ଉଚ୍ଚାରଣ କଲେ ମରଣୋନ୍ମୁଖୀ ଭୋଗୀ ବିଭ୍ରାନ୍ତ ଆତୁର ଅର୍ଗଳିରୁ ଯେ ମୁକ୍ତି ପାଏ, ଉତ୍ତମ ଗତି ପ୍ରାପ୍ତ ହୋଇଥାଏ, ସେ ଯୁଗ ପୁରୁଷୋତ୍ତମଙ୍କର ସତନାମକୁ ସ୍ମରଣ କରିବା, ପୂଜନ କରିବା, ତାକୁ ନିଜ ଭିତରେ ଆଧିକାରିକ ଶୁଦ୍ଧତା ହାସଲ କରିବା। ଆଜି ନାମ ସ୍ମରଣ ମହିମା ବେଳରେ ଗାଇ ଉଠିବା ତାଙ୍କର ଶ୍ରୀପାଦ ପଦ୍ମରେ। କଲ୍ୟାଣ କୃପା କଟାକ୍ଷ କୁରୁ ନିତ୍ୟಂ ସଂସାର ମଗ୍ନ ମୁଗ୍ଧ ମନମୋହ ଅନ୍ଧକାରେ ତବ ନାମାମୃତ ବ୍ରହ୍ମ ଜ୍ୟୋତି ତରଙ୍ଗେ କୁରୁ ନିମଜ୍ଜମାନଂ ମାଂ ଭବ ସିନ୍ଧୁ ପାତେ। ହେ ତ୍ରିଲୋକନାଥ, କଲ୍ୟାଣ କୃପା କଟାକ୍ଷ ଦାନ କରି ସଂସାର ମୋହ ଗହନରେ ମୁଗ୍ଧ ଏଇ ଅନ୍ଧକାର ଭିତରେ ଆପଣଙ୍କର ନାମାମୃତ ସତନାମ ଜ୍ୟୋତି ତରଙ୍ଗରେ ମୋର ହୃଦୟ ତନ୍ତ୍ରୀର ପ୍ରତିଟି ସ୍ପନ୍ଦନ ଭିତରେ ସ୍ପନ୍ଦନାୟିତ ହୋଇ ମୋତେ ଆଦ୍ରୀଭୂତ କରନ୍ତୁ ପ୍ରଭୁ ଏଇ ଭବସିନ୍ଧୁ କୂଳରେ। ହେ ଯୁଗ ପୁରୁଷୋତ୍ତମ, ଆପଣଙ୍କ ଶ୍ରୀପାଦ ପଦ୍ମତଳେ ଏତିକି ଅଳି, ଏତିକି ଅଜଟ ଏଠି ତାଙ୍କର ଦିନାତି ଦିନ ସନ୍ତାନ ଆର୍ଯ୍ୟଭୂଷଣ ଭଗତ ଚରଣ ନାୟକ।